ନାଇଁ, ଆହୁରି ଆପଣ ସିଟ୍ରେ ବସିନାହାନ୍ତି, ଆପଣ ଏଇଠିକି ଆସିକି ଏଲିଗେସନ କରୁଛନ୍ତି। ନାଇଁ, ଆପଣ ସେଇଠି କହିପାରନ୍ତି ନା। ଦେଖନ୍ତୁ, ନାଇଁ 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 ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ, ଆପଣ ଅନୁରୋଧ କରୁଛି, ଆପଣ ବସନ୍ତୁ।
ସପ୍ତାହଟା ପାଇଁ ଚିଠି ମୁଁ କରିଥିଲି ଆଉ ମିଟିଂ ଯେମିତି ପ୍ରୋସେସ୍ ରହୁଛି ସେଇ ହିସାବରେ ମୁଁ ଚେଷ୍ଟା କରିଥିଲି। ଫାଷ୍ଟ ସମସ୍ତଙ୍କୁ ସ୍ୱାଗତ ଜଣେଇଲି ଆଉ ଯେତେ ତାପରେ ଜଣେଇଲା ପରେ ମୁଁ ପ୍ରଥମ ଷ୍ଟାର୍ଟିଂ କରୁଥିଲି ଜଣୁ ଜଣୁ କହିବା ପାଇଁ ହେଲେ ସେ ସମୟରେ ଆମର 11 ନମ୍ବର କାଉନସିଲର ଭଗବାନ ପାଢ଼ୀ ସିଏ ଚେୟାର ଆଣିକି ଏଇଠି ପକେଇଦେଲେ, ଏଇଠି ମିଟିଂ ହେବାକୁ ପଡ଼ିବନି, ଏଇଟା ଇଲିଗାଲ କାମ କରୁଛ, ଏଇ ଟାଇପ୍ର କରୁଛ। ମୁଁ କହିଲି ଦେଖନ୍ତୁ, ମୁଁ ରିକ୍ୱେଷ୍ଟ 10-12 ଥର ବି କରିଲା ପରେ ବି ତାଙ୍କେ ଶୁଣିବାର ମୁଡ଼ରେ ନଥିଲେ। ଆଉ ଆମର ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍ ଯିଏ ବି ଆସିଥିଲେ, ତାଙ୍କେ ବି ଆମର ଗୋଟେ 4 ନମ୍ବର କାଉନସିଲରଙ୍କ ସହିତ ଯୁକ୍ତିତର୍କ କଲେ। ହଁ, ଆଉ ସେ ଅପ୍ରତିରିକ୍ତ ମ୍ୟାଟରଟା ହେଲା ସେଇଠି। ଆଉ କ'ଣ କ'ଣ ଉଦ୍ଦେଶ୍ୟମୂଳକ କ'ଣ ହେଇଥିବ କ'ଣ ମୁଁ ଜାଣିନି, ସେ ଭଗବାନ ଜାଣନ୍ତି।
ମିଟିଂ ବନ୍ଦ କରିବାର କାରଣ କ'ଣ?
ମାତ୍ର ମୁଁ ଚାହୁଁଥିଲି କୋଦଳାବାସୀଙ୍କ ପାଇଁ ଟିକେ କ'ଣ କରିବା ପାଇଁ ଚେଷ୍ଟା କରିବେ।
ଯାହା ଅଭିଯୋଗ ରହିଛି ସେମାନଙ୍କର ଯେ ଗାଇଡଲାଇନ ଅନୁସାରେ ସୋମବାର ଏବଂ ଶନିବାର ମିଟିଂ ପାଇଁ ସ୍ଥିର କରାଯାଇପାରିବ, ଏହାକୁ କିଭଳି ଆପଣ ଦେଖୁଛନ୍ତି? ଆପଣ ଏନେଇ ଅବଗତ ଥିଲେ?
ନାଇଁ, ଦେଖନ୍ତୁ, ପ୍ରଥମ ମିଟିଂ ତ ମୁଁ କରିଦେଇଥିଲି, 7 ତାରିଖ ଦିନ ହେଇଥିଲା। ଆଉ ଯେଉଁ ଗୋଟେ ଅସୁବିଧା ଥିବା ଯୋଗୁଁ ଆମେ ସେଇଟା ସୋମବାର କି ଶନିବାର ମୁଁ ଅବଗତ ହିସାବରେ ମୁଁ ମୋତେ କେହି ବି ମୋତେ ଜଣେଇ ନଥିଲେ, ତଥାପି ମୁଁ ଜାଣିଥିଲି। ମାତ୍ର ଟିକେ ଅସୁବିଧା ଥିବା ଯୋଗୁଁ ବୁଧବାର ଦିନ ପାଇଁ ମୁଁ କହିଲି, ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ମୁଁ ଚିଠି କରିଥିଲି।
କୋଦଳା ଏନ୍ଏସିର ନଗର ଅଧ୍ୟକ୍ଷ ସେ ତାଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ଡକେଇଥିଲେ ଏବଂ 7 ଦିନ ପୂର୍ବରୁ ଗୋଟେ ନୋଟିସ୍ ବି ଜାରି ହେଇଥିଲା ସମସ୍ତଙ୍କୁ, ସବୁ କାର୍ଯ୍ୟକାରୀ ଅଫିସରମାନଙ୍କୁ ଏବଂ ଏନ୍ଏସିର କାଉନସିଲରମାନଙ୍କୁ ଏବଂ ଏନ୍ଏସିକୁ ମଧ୍ୟ 7 ଦିନ ପୂର୍ବରୁ ନୋଟିସ୍ ବି ଜାରି ହେଇଛି ଏବଂ ଏଠାରେ କାଉନସିଲର ବଡ଼ି ମଧ୍ୟ ମିଟିଂରେ ବସିଥିଲେ। କିନ୍ତୁ 11 ନମ୍ବର ୱାର୍ଡ଼ର କାଉନସିଲର ଯିଏ ସ୍ୱାଧୀନ ପ୍ରାର୍ଥୀ ଥିଲେ, ସିଏ ବିଜେଡ଼ିରେ ସମର୍ଥନ ଅଛନ୍ତି, ବିଜେଡ଼ିକୁ ଯାଇଛନ୍ତି। ସିଏ ଆଜି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ ଯେ ଏଠାରେ ଯେଉଁ ମିଟିଂ ଡକାଯାଇଛି ସମ୍ପୂର୍ଣ୍ଣ ଭାବେ ଭୁଲ ବୋଲି ଭୁଲ ପ୍ରମାଣିତ କଲେ। ସେ କହିଲେ ଏଇ ମିଟିଂ କେବଳ ସୋମବାର ଦିନ ଡକାଯାଏ ଏବଂ ମାସର ପ୍ରଥମ ସପ୍ତାହରେ ହିଁ, ପ୍ରଥମ ସୋମବାର ହିଁ ଡକାଯାଏ, ତାର ଗାଇଡ଼ଲାଇନ୍ ମୁଁ ଦେଖେଇବି ବୋଲି କହିଲେ। ସେ ଦେଖାଇଲା ପରେ ଆମର ଯିଏ ଇନଚାର୍ଜ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ ସିଏ କହିଲେ ଯେ 1950 ମସିହାର ଯେଉଁ ଆକ୍ଟ ଅଛି, ବର୍ତ୍ତମାନ 2017 ମସିହାର ଆକ୍ଟରେ ସେ ଚେଞ୍ଜ ହେଇଯାଇଛି, ଆପଣ ନିଜେ ଚେୟାରମ୍ୟାନ୍ ସେ ତାଙ୍କ ଅଧ୍ୟକ୍ଷତାରେ ଡାକିପାରିବେ ଏବଂ ମିଟିଂ ମଧ୍ୟ କରିପାରିବେ। କିନ୍ତୁ ସେଇ କଥାକୁ ସେ ନାରାଜ ହେଲେ। ସେ କହିଲେ ମୋତେ ଇଂଲିଶରେ ଦରକାର, ଇଂଲିଶ ପରେ ଓଡ଼ିଆରେ ଦରକାର, ଏସବୁ ଜିନିଷ ସେ ମାଗିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ହଠାତ୍ କେଉଁଠୁ ଆଣିକିରି ସେଇ ଇଏ ଦେଖ ଆର୍ଟ ଦେଖେଇବୁ ନା ଏଠି ଲୋକମାନଙ୍କର ସମସ୍ୟା ବୁଝିବୁ? ସିଏ ଚାହୁଁନାହାନ୍ତି କୋଦଳାର ବିକାଶ, କୋଦଳାର ଡେଭଲପମେଣ୍ଟ। ଲୋକମାନେ ହତାଶ ହୁଅନ୍ତୁ, ହଇରାଣ ହୁଅନ୍ତୁ, ଯେତେ ସବୁ ଲୋକମାନେ ହତାଶ ହେବେ, ହଇରାଣ ହେବେ। ଯେହେତୁ ଏଠାରେ ପଦ୍ମ ଫୁଲ ଫୁଟିଛି, ବିଜେପିର ସରକାର ଆସିଛି କୋଦଳାରେ, ବିଜେପି
ରାଜନୀତିକରଣ କରାଯାଉଛି ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ। ଆମର ମେଜରିଟି ଅଛି, ଆମ ପାଖରେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଆମ ପାଖରେ ଚେୟାରମ୍ୟାନ୍ ଅଛନ୍ତି, ଆମେ ଚାହିଁଲେ ସବୁକିଛି ଓଭରଟେକ୍ କରିକିରି ବି କରିପାରିବୁ। କିନ୍ତୁ ଆମେ ସେଇଟା ଚାହୁଁନୁ। ଆମେ ଚାହୁଁଛୁ କୋଦଳାର ବିକାଶ ସମସ୍ତ କାଉନସିଲର ମାଧ୍ୟମରେ ହେଉ। ଯିଏ ବି ଜିତିକିରି ଆସିଛି କାଉନସିଲର ହେଇକି, ତାର ଲୋକଙ୍କର ବିଶ୍ୱାସ ଆଶା ଅଛି ସେଇ କାଉନସିଲର ମାଧ୍ୟମରେ କିଛି କାମ କରିବା ପାଇଁ। ସେଇ କାଉନସିଲର ମଧ୍ୟ ଆଗାମୀ 5 ବର୍ଷ ପାଇଁ ଲୋକଙ୍କ ପାଇଁ କାମ କରୁ। ଆମର ଚିନ୍ତାଧାରା ଟିକେ ଅଲଗା ଅଛି। ନିଶ୍ଚିତ ଭାବରେ ଆମଙ୍କ ଜନମତ ଯେଉଁ ଦେଇଛନ୍ତି ଆମକୁ, ତାକୁ ଆମେ ସଠିକ୍ ଭାବରେ ଫେରାଇଲା ପାଇଁ ଆମେ ଚାହୁଁଛୁ ଲୋକଙ୍କ ସେବା କରିକି, ଲୋକଙ୍କ କାମ କରିକି। ସେଥିରେ ମଧ୍ୟ ମୋତେ ସୂର୍ଯ୍ୟନାରାୟଣ ନାୟକ ଆମର ଯିଏ ଅଧ୍ୟକ୍ଷ ଅଛନ୍ତି ସହଯୋଗ କରୁଛନ୍ତି ଏବଂ ଆମର ଉପାଧ୍ୟକ୍ଷା ଯିଏ ଅଛନ୍ତି ରଞ୍ଜିତା ସେଠି ସହଯୋଗ କରୁଛନ୍ତି। ସବୁ କାଉନସିଲର ମଧ୍ୟ ଆମକୁ ସହଯୋଗ କରୁଛନ୍ତି ଲୋକଙ୍କ ସେବା କରିବା ପାଇଁ। କିନ୍ତୁ ବିଜେଡ଼ିର ଯେଉଁ 5 ଜଣ କାଉନସିଲର ଅଛନ୍ତି, ସେଥିମଧ୍ୟରୁ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଅନ୍ୟ କେହିମାନେ ବି କିଛି କହୁନାହାନ୍ତି। କିନ୍ତୁ ସେମାନେ ଚାହୁଁନାହାନ୍ତି ଯେ କୋଦଳାର ବିକାଶ, ଯେଉଁ ପିସି କାରବାର ଯେଉଁ ସବୁ ଚାଲିଥିଲା, ସେସବୁରେ ଯେଉଁ ଦୁର୍ନୀତି ଅଛି ତାର ନିଶ୍ଚିତ ଭାବରେ ଭିଜିଲାନ୍ସ ତଦନ୍ତ ହେବ।
I request ବସନ୍ତୁ, I request ବସନ୍ତୁ। ଆମର ତମେ ଆସି ଚେୟାର ପକେଇ ଏଠି ବସିବ, ଏଇ ଟାଇପର ଡିଷ୍ଟର୍ବାନ୍ସ କଲଣି, ତଥାପି ନାଇଁ, ଆହୁରି ଆପଣ ସିଟ୍ରେ ବସିନାହାନ୍ତି, ଆପଣ ଏଇଠିକି ଆସିକି ଏଲିଗେସନ କରୁଛନ୍ତି। ନାଇଁ, ଆପଣ ସେଇଠି କହିପାରନ୍ତି ନା। ଦେଖନ୍ତୁ, ନାଇଁ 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 ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ, ଆପଣ ଅନୁରୋଧ କରୁଛି, ଆପଣ ବସନ୍ତୁ, ବାସ୍।
ଏହାପରେ ମୁଁ ମୋର ଥିଲା, ତାପରେ ଏଇଟା ରିଭାଇଜ ହେଇଥିଲା। ଏଇଟା 1951ର ବହୁତ ପୁରୁଣା, 2018ରେ ବାହାରିଛି। ଏଇ ଆମେଣ୍ଡମେଣ୍ଟ ଅନୁସାରେ ଯଦି ହବ ତାହେଲେ ନାଇଁ, ଦେଖନ୍ତୁ, ଏଇ ଅନୁସାରେ ମୁଁ ଯେତିକି ଜାଣିଛି ଏମିତି ବନ୍ଦ ହେଇପାରିବ ନାହିଁ। ଏଇଟା ପୁରୁଣା ବହିଟା।
ଆପଣ ଦେଖନ୍ତୁ, ଆମେ ତ ଅଭିଯୋଗ ଆପଣ ଦେଖନ୍ତୁ, ହେଇପାରିବ ନାହିଁ ଲେଖା।